Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ପ୍ରଥମ ଥର ପାଇଁ ଶେଷ ଚନ୍ଦ୍ରଗ୍ରହଣରେ 52 ପ୍ରକାରର ଶୁଭ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି କାରଣରୁ ସମସ୍ତ 12ଟି ରାଶି ମଧ୍ୟରୁ 6ଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଅକ୍ଟୋବର 28 ତାରିଖ 2023ରେ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଖୁବ୍ ସ୍ୱତନ୍ତ୍ର ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣ ସମୟରେ ଅସୁରୀ ଶକ୍ତି ପ୍ରକୋପ ବଢ଼ିଥାଏ। କିନ୍ତୁ ଏହି ସମୟରେ କିଛି ଏପରି ଖାସ୍ ଉପାୟ ରହିଛି, ଯାହାକୁ କରିବା ଦ୍ୱାରା ଜୀବନର ଧନ ଐଶ୍ୱର୍ଯ୍ୟ ବୃଦ୍ଧି ହେବା ସହିତ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଏହି ସମୟରେ କରାଯାଉଥିବା କୌଣସି ଉପାୟ ଏବଂ ମନ୍ତ୍ର ଜପ ନିଶ୍ଚିତ ଫଳପ୍ରଦ ହୋଇଥାଏ। ଅକ୍ଟୋବର 28ରେ ମହାଚନ୍ଦ୍ରଗ୍ରହଣ ଏବଂ ଶରତ ପୂର୍ଣ୍ଣିମା ଏକା ସହିତ ଲାଗିବାକୁ ଯାଉଛି। ଅକ୍ଟୋବର 28 ରାତିରେ ଚନ୍ଦ୍ରଗ୍ରହଣ 11:23ରେ ଉପଛାୟାରେ ପ୍ରବେଶ କରିବ। ଏହାର ଆରମ୍ଭ 1:05, ମଧ୍ୟଭାଗ 1:44ରେ, ସମାପ୍ତି ହେବ 2:24ରେ। କିନ୍ତୁ ସୂତକ କାଳ ଶୁକ୍ରବାର ସନ୍ଧ୍ୟା 4:32ରେ ହେବ। ଏହି ସମୟରେ ସକାରାତ୍ମକ ଶକ୍ତିର ପ୍ରଭାବ ପ୍ରାୟ ନଥାଏ। ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ବେଶ ଅଧିକ ବଢ଼ିଥାଏ। କିଛି କାମ ଏପରି ରହିଛି, ଯାହାକୁ ଏହି ଗ୍ରହଣ ସମୟରେ କରିବା ଉଚିତ ନୁହେଁ। ଗ୍ରହଣ ସମୟରେ ଘରର କବାଟ ଝରକା ବନ୍ଦ କରିବାର ବିଧିବିଧାନ ରହିଛି। ଏହି ସମୟରେ କେଶ କିମ୍ବା ନଖ କାଟିବା ବର୍ଜିତ ଅଟେ ଏବଂ ଖାସ୍ କରି ଗର୍ଭବତୀ ମହିଳାମାନେ ସତର୍କ ରହିବା ସହିତ ବାହାରକୁ ଯିବା ଉଚିତ ନୁହେଁ। ଗ୍ରହଣର 4 ପ୍ରହର ପୂର୍ବରୁ ପାକ ହାଣ୍ଡି ଛାଡ଼ ସମୟ ନିୟମ ରହିଛି। ଏହାକୁ ସୂତକ ସମୟ କୁହାଯାଇଛି। ସୂତକ ସମୟ ଅର୍ଥାତ ପାକ ନିଷେଧ ସମୟ ହେଉଛି ଶନିବାର ଦିନ 2:32ରୁ ମଧ୍ୟରାତ୍ରି 3:55। ଗ୍ରହଣ ଲାଗିବାର ସମୟ ହେଉଛି ରାତି 11:32ରୁ ମଧ୍ୟରାତ୍ରି 3:55। ଏହାର ଅନ୍ତିମ ସଂଯୋଗ ରାତି 2:32 ପର୍ଯ୍ୟନ୍ତ ରହିଛି। ଏହି ଗ୍ରହଣ 4 ଘଣ୍ଟା 30 ମିନିଟ୍ 7 ସେକେଣ୍ଡ ପର୍ଯ୍ୟନ୍ତ ମହାକାଶରେ ଦୃଶ୍ୟମାନ ହେବ। ଚଳିତ ବର୍ଷ କୁମାର ପୂର୍ଣ୍ଣିମା ସୂତକ କାଳ ପୂର୍ବରୁ ହିଁ ପାଳନ କରିବାକୁ ଏବଂ ପୂଜା କରିବାକୁ କୁହାଯାଇଛି। ଏହା ବ୍ୟତୀତ ଗଜଲକ୍ଷ୍ମୀ ପୂଜା ମଧ୍ୟ ସୂତକ କାଳ ପୂର୍ବରୁ ହିଁ ପାଳିତ ହେବ। ଗ୍ରହଣ ଲାଗୁଥିବା ସମୟରେ ଗର୍ଭବତୀ ମହିଳାମାନେ ବିଶେଷ ଧ୍ୟାନ ରଖିବା ଉଚିତ। ଏହି ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ ଏବଂ ବର୍ଜିତ ଅଟେ। ଏହି ସମୟରେ ଲୁଣ କିଣିବା କିମ୍ବା କାହାକୁ ଦେବା ଆଦୌ ଉଚିତ ହୋଇନଥାଏ। ଏହି ସମୟରେ ମାଛ, ମାଂସ, ଅଣ୍ଡା ଆଦି କୌଣସି ପ୍ରକାରର ତାମସିକ ଭୋଜନ ଠାରୁ ଦୂରେଇ ରୁହନ୍ତୁ, ନଚେତ ଅନେକ ପ୍ରକାରର ଗମ୍ଭୀର ରୋଗ ଦେଖାଦେଇପାରେ। ଏହି ସମୟରେ ଶୁଭ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ ଏବଂ ପୂଜା ପାଠ କରନ୍ତୁ ନାହିଁ ଏବଂ ପୂଜା ଘର କିମ୍ବା ମନ୍ଦିରରେ କବାଟ ବନ୍ଦ ରଖନ୍ତୁ। ସ୍ୱାମୀ ସ୍ତ୍ରୀ ଏହି ଦିନ ଆଉ ଏହି ସମୟରେ ଶାରୀରିକ ସମ୍ବନ୍ଧ ସ୍ଥାପନ କରିବା ଉଚିତ ନୁହେଁ, ନଚେତ୍ ଜନ୍ମ ହେଉଥିବା ସନ୍ତାନ ଶାରୀରିକ ବିକାର ନେଇ ଜନ୍ମ ହୋଇପାରେ। ଏହି ସମୟରେ ଭୋଜନ ବର୍ଜିତ ଅଟେ। କିନ୍ତୁ ଆପଣ ରନ୍ଧା ଖାଦ୍ୟ ଖାଇବାକୁ ଚାହୁଁଥିଲେ ପୂର୍ବରୁ ରୋଷେଇ କରି ତୁଳସୀ ପତ୍ର ପକାଇ ରଖିପାରିବେ। ପାର୍ବତୀଙ୍କ ପୁତ୍ର ହେଉଛନ୍ତି କୁମାର। ଆଶ୍ୱିନ ମାସରେ ପୂର୍ଣ୍ଣିମାରେ କୁମାର ସ୍ୱାମୀଙ୍କ ଜନ୍ମ, ତେଣୁ କୁମାର ପୂର୍ଣ୍ଣିମା। କୁମାର ଆଜନ୍ମ ବ୍ରହ୍ମଚାରୀ। ତ୍ରୟତ୍ରେତ ଦତ୍ତାତ୍ରେୟ, ହନୁମାନ, ଶଙ୍କରାଚାର୍ଯ୍ୟ, ବିବେକାନନ୍ଦ ପ୍ରମୁଖ ଚିରକୁମାର ସମ୍ପ୍ରଦାୟ ଅନ୍ତର୍ଭୁକ୍ତ। କୁମାରଙ୍କୁ ପୂଜା କଲେ ଅପୁତ୍ରିକ ସୁପୁତ୍ର ଲାଭ କରନ୍ତି ଏବଂ କୁମାରୀ କନ୍ୟା ସୁନ୍ଦର ବରପ୍ରାପ୍ତି ହୁଅନ୍ତି। ପ୍ରତାପରୁଦ୍ର ଦେବ ବିଶାଖାପାଟଣାରେ କୁମାର ପୂଜାକୁ ରାଜକୀୟ ପୂଜା ରୂପେ ପ୍ରଚଳନ କରିଥିଲେ। ବର୍ତ୍ତମାନ ତାହା ଆନ୍ଧ୍ରପ୍ରଦେଶର ଓଡ଼ିଶାର ପ୍ରତ୍ୟେକ ଶିବ ମନ୍ଦିରରେ ପଶ୍ଚିମରେ କୁମାର ଦ୍ୱାରପାଳ ରୂପରେ ପୂଜିତ ହୁଅନ୍ତି। କୁମାର ପୂର୍ଣ୍ଣିମା ଦିନ କୁମାରମାନଙ୍କୁ ନୂଆ ବସ୍ତ୍ର ଓ ଆଭୂଷଣରେ ଭଉଣୀମାନେ ବନ୍ଦାପନା କରନ୍ତି। ଚୂଡ଼ାଘଷା, ନଡ଼ିଆ ଖଣ୍ଡ ସମର୍ପଣ କରନ୍ତି। ସମ୍ପ୍ରତି ଏ ବ୍ୟବସ୍ଥା ଗଞ୍ଜାମ ଜିଲ୍ଲାର କୁମାର ପୂଜାରେ ସଂକେତ ବହନ କରିଛି। ଗୁହ, ସାବରତ, ସ୍କନ୍ଦ, ମହାସେନ, ଷଡ଼ାନନ, ସେନାନୀ, କାର୍ତ୍ତିକେୟ ଇତ୍ୟାଦି କୁମାରଙ୍କର ଅନେକ ନାମ ରହିଛି। ଏଥର କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ତେଣୁ ଚାନ୍ଦ ପୂଜାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ସେହିପରି କୁମାର ପୂର୍ଣ୍ଣିମାରୁ ଆରମ୍ଭ ହେଉଥିବା ଗଜଲକ୍ଷ୍ମୀ ପୂଜା କିଭଳି କରାଯିବ ସେ ନେଇ ମଧ୍ୟ ନାନା ମତ ପ୍ରକାଶ ପାଇଛି। ପାଞ୍ଜି ଗଣନାକାରୀ ମତ ଅନୁସାରେ ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ କୁମାରୀମାନେ ଆଞ୍ଜୁଳା ଟେକା ଓ ଚାନ୍ଦ ପୂଜା ଆଦି କରିପାରିବେ। ଏମିତିକା ବିଭିନ୍ନ ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ନୀତି ମଧ୍ୟ ଏହି ସମୟ ପୂର୍ବରୁ ଶେଷ କରିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା 28 ତାରିଖ ଶନିବାର ଦିନ 1ଟା 5 ମିନିଟରେ ଗ୍ରହଣ ଲାଗିବ। ପ୍ରାୟ 1 ଘଣ୍ଟା 17 ମିନିଟ୍ ଧରି ଚନ୍ଦ୍ରରେ ଗ୍ରହଣ ଲାଗିବ। 4ଟା 5 ପୂର୍ବରୁ ସମସ୍ତ ଦେବନୀତି ସମ୍ପନ୍ନ ହେବ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। ତେଣୁ କୁମାରୀମାନେ ଏହା ପୂର୍ବରୁ ସମସ୍ତ ପୂଜାର୍ଚ୍ଚନା ଶେଷ କରିବେ। କାରଣ ଚନ୍ଦ୍ର ସର୍ବଦା ଆକାଶରେ ବିଦ୍ୟମାନ ଥାଆନ୍ତି, ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁଁ ଦୃଶ୍ୟମାନ ହୁଅନ୍ତି ନାହିଁ। ତେଣୁ କୁଆଁରୀମାନେ 4ଟା 5 ପୂର୍ବରୁ କୁଲା ପୂଜା ଏବଂ ଆଞ୍ଜୁଳି ଟେକିପାରିବେ। ଏହି ସମୟରେ ଚନ୍ଦ୍ରଙ୍କ ଉପସ୍ଥିତି ଅନୁସାରେ କୁମାରୀମାନେ ପଶ୍ଚିମ ମୁହାଁ ହୋଇ ପୂଜାର୍ଚ୍ଚନା କରିବେ ବୋଲି ଶ୍ରୀ ମିଶ୍ର ମତ ଦେଇଛନ୍ତି। 4ଟା 5 ପରେ ଦେବନୀତି କରାଯିବାକୁ ବାରଣ କରାଯାଇଛି। ଏମିତିକି ପାକତ୍ୟାଗ ମଧ୍ୟ କରାଯିବ। ଅନ୍ୟପକ୍ଷରେ ପୂଜା ମଣ୍ଡପରେ ମଧ୍ୟ ଲକ୍ଷ୍ମୀ ପୂଜା ଏହି ସମୟ ମଧ୍ୟରେ ସମାପନ କରାଯାଇପାରିବ। ଯେଉଁମାନେ ଘରେ ଲକ୍ଷ୍ମୀ ପୂଜା କରିବେ, ସେ ସକାଳୁ ମା ଲକ୍ଷ୍ମୀଙ୍କ ପ୍ରତିମାକୁ ହଳଦୀ ପାଣିରେ ଗାଧୋଇ ପାରିବେ। ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପରବର୍ତ୍ତୀ ଦିନ ଶରତ ପୂର୍ଣ୍ଣିମା ପାଳନ କରାଯାଏ। ଏହି ଅନୁସାରେ ଚଳିତ ବର୍ଷ ଅକ୍ଟୋବର 28ରେ ଶରତ ପୂର୍ଣ୍ଣିମା ପଡ଼ୁଛି। ସନାତନ ଧର୍ମରେ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଗଙ୍ଗା ସ୍ନାନ, ପୂଜା, ତପ ଜପ ଓ ଦାନ କରିବାର ବିଧି ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ପୂର୍ଣ୍ଣିମା ତିଥିରେ ଗଙ୍ଗା ସ୍ନାନ କରିବା ଦ୍ୱାରା ବ୍ୟକ୍ତି ଦ୍ୱାରା ଜାଣତରେ ହେଉ କି ଅଜାଣତରେ ହେଉ କରାଯାଇଥିବା ସମସ୍ତ ପାପରୁ ମୁକ୍ତି ମିଳିଥାଏ। କିନ୍ତୁ ଏଥର ଶରତ ପୂର୍ଣ୍ଣିମା ତିଥିରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗୁଛି। ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ଏଣୁ ଏହି ସମୟରେ ସୂତକ ମାନ୍ୟ ହେବ। ଚନ୍ଦ୍ରଗ୍ରହଣ ସମୟରେ ରାହୁର ପ୍ରଭାବ ବଢ଼ିଯାଇଥାଏ। ଏହି କାରଣରୁ ଦୁଇ ରାଶି ଜାତକ ଉପରେ ବ୍ୟାପକ ପ୍ରଭାବ ପଡ଼ିବ। ଏଣୁ ଏହି ଦୁଇ ରାଶିର ଲୋକଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। ଜ୍ୟୋତିର୍ବିଦଙ୍କ ଅନୁସାରେ ଶରତ ପୂର୍ଣ୍ଣିମା ମଧ୍ୟରାତ୍ରିରେ ଭାରତୀୟ ସମୟ 1 ଘଣ୍ଟା 6 ମିନିଟରେ ଚନ୍ଦ୍ରଗ୍ରହଣ ଲାଗିବ ଓ 2ଟା 22ରେ ଏହା ସମାପ୍ତ ହେବ। ଅନ୍ୟପକ୍ଷ ପୂର୍ଣ୍ଣିମା ତିଥିରେ 1 ଘଣ୍ଟା 35 ମିନିଟରେ ସମାପ୍ତ ହେବ। ଏହି ଗ୍ରହଣ ଅବଧି 1 ଘଣ୍ଟା 30 ମିନିଟ୍ ରହିବ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। 28 ତାରିଖ ଦିନ ଏଇ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ତ ଆପଣମାନେ ନିଶ୍ଚିତ ସତର୍କତା ଅବଲମ୍ବନ କରି ରଖିବେ। ଗର୍ଭବତୀ ମହିଳାମାନେ ବି ବିଶେଷ ଧ୍ୟାନ ଦେବେ, ତ ନିଶ୍ଚିନ୍ତ ଧ୍ୟାନ ଦେବେ ମୁଁ କହୁଛି। ରହୁଛି, ଜୟ ମା ମଙ୍ଗଳା।